ମାଓ ଦମନରେ ଓଡ଼ିଶା ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। କଟକରେ ଚାଲିଥିବା ଆଇପିଏସ୍ ଅଫିସର୍ସ କନଫରେନ୍ସରେ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କୁ ସମ୍ବୋଧିତ କରି ବିପିନ ରାୱତ କହିଛନ୍ତି, ଓଡ଼ିଶା ପୋଲିସ ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିପାରିଛି। ରାଜ୍ୟରେ ଅପରାଧ ହାର ବହୁତ କମ୍ ଏବଂ ମାଓ ଦମନରେ ମଧ୍ୟ ରାଜ୍ୟ ସଫଳ ହୋଇଛି। ଆଗକୁ ମଧ୍ୟ ଓଡ଼ିଶା ପୋଲିସ ରାଜ୍ୟବାସୀଙ୍କ ପାଇଁ ସୁରକ୍ଷା ଏବଂ ଆତ୍ମବିଶ୍ୱାସର ସ୍ତମ୍ଭ ହୋଇ ରହିବ ବୋଲି ଆଶା ରଖିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। ସେପଟେ କେନ୍ଦ୍ରୀୟ ଫୋର୍ସ ସହ ସମନ୍ୱୟ ରଖି ଓଡ଼ିଶା ପୋଲିସ ମାଓ ଦମନରେ ସଫଳ ହୋଇଛି ବୋଲି ପୋଲିସ ଡିଜି ଅଭୟ କହିଛନ୍ତି। ଏଥିସହ ଜାତୀୟ ସୁରକ୍ଷା ଓ ଦେଶର ସୁରକ୍ଷା ସ୍ଥିତି ପ୍ରସଙ୍ଗରେ ନିଜର ମତ ରଖି ସିଡିଏସ୍ ଜେନେରାଲ ବିପିନ ରାୱତ ଦିଗ୍ଦର୍ଶନ ଦେଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ସେପଟେ ସମ୍ମିଳନୀରେ ପୋଲିସ ବିଭାଗକୁ କମ୍ପ୍ୟୁଟରକରଣ, ପେପରଲେସ୍ ଅପରାଧ ଏବଂ ଅପରାଧୀଙ୍କ ଡାଟାବେସ୍ ପ୍ରସ୍ତୁତି ଏବଂ ଆରକ୍ଷୀ ଆପ୍ ଉପରେ ମଧ୍ୟ ଆଲୋଚନା ହୋଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ସେପରି ଏସ୍ସି, ଏସ୍ଟି, ମହିଳା ଓ ଶିଶୁ ଅପରାଧ ରୋକିବାକୁ ଏସ୍ଓପି ଆଣିବା ଦିଗରେ ମଧ୍ୟ ସମ୍ମିଳନୀରେ ଆଲୋଚନା କରାଯାଇଛି।
Now, Odisha Police has ensured very high standards of law and order in the state, with a very low crime rate, as we can see from the statistics. You have succeeded in tackling the challenge of left-wing activism with good results in close coordination with all the other central armed police forces that operate in your region. I am sure that Odisha Police will continue to be the pillar of strength, security and confidence for all the people of your region.